ZEE5 app download करें और देखें पूरे एपिसोड बिल्कुल फ्री।
ଜୀବନରେ ସବୁଠୁ ଶ୍ରେଷ୍ଠ ବ୍ରତ ନୀରବତା। ହଜାର ଶବ୍ଦ ଯାହା କରିବାକୁ ଅସମର୍ଥ, ତାହା କେବଳ ନୀରବତା ହିଁ କରିପାରେ। ନୀରବତା ଏକ ସାଧନା, ନୀରବତା ଏକ ତପ, ନୀରବତା ଏକ ଯାତ୍ରାର। ଜୀବରୁ ବ୍ରହ୍ମକୁ, ଶବ୍ଦରୁ ନିଶବ୍ଦକୁ। ପୃଥିବୀର ଅନେକ ଯୁଦ୍ଧର କାରଣ କାହାର ନା କାହାର କଠୋର ବଚନ। ଅନେକ ସମ୍ପର୍କ ଶୁଷ୍କ ହେବାର କାରଣ କାହାର ନା କାହାର ଅତିଷ୍ଟାଚାର। ଏହା ସତ୍ୟ ଯେ କ୍ରୋଧ ହିଁ କଠୋରତାର କାରଣ। ଏଣୁ କ୍ରୋଧ ଲଗ୍ନରେ ସାବଧାନ ହୁଅନ୍ତୁ, ଯେପରି ପାଟିରୁ ଗୋଟିଏ ହେଲେ ଶବ୍ଦ ଖସି ନଯାଏ। ଧନୁରୁ ତୀର, ମୁହଁରୁ ଶବ୍ଦ ଥରେ ଖସିଗଲେ ଆଉ ଲେଉଟିବନି। ଅତଏବ ନୀରବତା ହିଁ ଶତ୍ରୁକୁ ହରାଇବାର ସର୍ବଶ୍ରେଷ୍ଠ ପଥ। ଆତ୍ମନିରୀକ୍ଷଣ ପାଇଁ ନୀରବତା ଅବଲମ୍ବନ କରନ୍ତୁ।
ମୁଁ ଥିବା ଯାଏ ମୋ ଅଗ୍ରଜଙ୍କର କିଛି ବି ହବନି। ହେ ପ୍ରଭୁ ନାରାୟଣ, ଆପଣ ଥାଉ ଥାଉ ଯଦି ମୋ ଅଗ୍ରଜାଙ୍କର କିଛି ହେଇଯାଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ମୁଁ ଜାଣେ ଆପଣଙ୍କ ପ୍ରିୟ ସଖୀ ମୋ ଭଗିନୀ ଦ୍ରୌପଦୀ ଆଉ ଆପଣଙ୍କ ପ୍ରିୟ ଖାଦ୍ୟ ପରମାନ୍ନ। ତେଣୁ ମୁଁ ଆଜି ମୋ ସ୍ୱହସ୍ତରେ ଆପଣଙ୍କ ପ୍ରିୟ ଖାଦ୍ୟ ରନ୍ଧନ କରି ଆପଣଙ୍କୁ ଅର୍ପଣ କରିବି। ଆପଣ କିନ୍ତୁ ମୋ ଭଗିନୀକୁ ସୁସ୍ଥ କରିଦେବେ।
ଦ୍ରୌପଦୀ, ମା ଦ୍ରୌପଦୀ, ତୁମର କିଛି ବି ହବନି, କିଛି ହବନି। ଦ୍ରୌପଦୀ, ଆଖି ଖୋଲ। ଦ୍ରୌପଦୀ, ଆଖି ଖୋଲ। ଆରେ ତମେ ମାନେ ଅନେଇଛ କଣ? କିଛି ତ ଗୋଟେ କର। ଦ୍ରୌପଦୀ, ମା ଦ୍ରୌପଦୀ, ଅର୍ଜୁନ, ଯୁଧିଷ୍ଠିର, ତମେ ମାନେ ସମସ୍ତେ ଏମିତି ଚାହିଁଛ କଣ? ତମମାନଙ୍କ ସମ୍ମୁଖରେ ଦ୍ରୌପଦୀ ମୃତ୍ୟୁବରଣ କରିବ, ତମେ ମାନେ ଦେଖିବ? କିଛି ତ ଗୋଟେ କର, ମୋ କୁଳବଧୂ ପାଇଁ କିଛି ତ କର।
ହେ ସଖା ଗୋବିନ୍ଦ, ଏ ବିପତ୍ତିରୁ ପାଣ୍ଡବମାନଙ୍କୁ ଉଦ୍ଧାର କର, ଉଦ୍ଧାର କର ପାଣ୍ଡବମାନଙ୍କୁ।
ଦ୍ରୌପଦୀ, ତମର କିଛି ବି ହବନି, ଆଖି ଖୋଲ।
ହେ ପାଣ୍ଡବଗଣ, ଦିନେ ତୃତୀୟ ପାଣ୍ଡବଙ୍କର ବୀରତ୍ୱ ପାଇଁ ମୁଁ ମୋ କନ୍ୟାକୁ ତାଙ୍କ ହସ୍ତରେ ଅର୍ପଣ କରିଥିଲି। ଆଜି ଯଦି ତମ ଚକ୍ଷୁ ସମ୍ମୁଖରେ ମୋ କନ୍ୟାର କିଛି ହେଇଯାଏ, ତାହେଲେ ତାହେଲେ ମୁଁ ତମମାନଙ୍କୁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ମା ଦ୍ରୌପଦୀ, ମା ଦ୍ରୌପଦୀ, ହେ ବାସୁଦେବ, ଏ ବିପତ୍ତି ସମୟରେ କୁନ୍ତୀର କୁଳବଧୂକୁ ସହାୟ ହୁଅ। ବାସୁଦେବ, ସହାୟ ହୁଅ। ମା ଦ୍ରୌପଦୀ, ଆଖି ଖୋଲ। ଦ୍ରୌପଦୀ, ଆଖି ଖୋଲ।
ମୁଁ ମୋ କର୍ତ୍ତବ୍ୟ କରିଛି ପ୍ରଭୁ। ଆପଣଙ୍କ ପ୍ରିୟ ଖାଦ୍ୟ ପରମାନ୍ନକୁ ସ୍ୱହସ୍ତରେ ପ୍ରସ୍ତୁତ କରି ଆପଣଙ୍କୁ ଅର୍ପଣ କରୁଛି। ଏବେ ଆପଣଙ୍କ ଦାୟିତ୍ୱ ଆପଣଙ୍କ ପ୍ରିୟ ସଖୀ ଓ ମୋ ପ୍ରିୟ ଅଗ୍ରଜାଙ୍କୁ ସୁସ୍ଥ କରିବା, ନଚେତ୍ ମୋର ନୁହଁ, ଆପଣଙ୍କ ନିନ୍ଦା ହବ ପ୍ରଭୁ। ଆପଣଙ୍କ ଯଶଗାନକୁ ରକ୍ଷା କରନ୍ତୁ ଆଉ ମୋ ପ୍ରିୟ ଅଗ୍ରଜାଙ୍କୁ ସୁରକ୍ଷା ଦିଅନ୍ତୁ।
ନାଇଁ ଦ୍ରୌପଦୀ, ଏ ସମୟରେ ପାଣ୍ଡବଗଣକୁ ଛାଡ଼ି ତୁମେ କୁଆଡ଼େ ଯାଇପାରିବନି। ନାଇଁ ଦ୍ରୌପଦୀ।
ଆଖି ଖୋଲ ପାଞ୍ଚାଳୀ, ଆଖି ଖୋଲ ପାଞ୍ଚାଳୀ, ଆମ କଥାର ଉତ୍ତର ଦିଅ।
ଦ୍ରୌପଦୀ, ଦ୍ରୌପଦୀ, ଆଖି ଖୋଲ। ଦ୍ରୌପଦୀ, ଆଖି ଖୋଲ।
ମା,
ରାଜବୈଦ୍ୟ ଦେଖନ୍ତୁ। ରାଜବୈଦ୍ୟ, ଦ୍ରୌପଦୀର କ'ଣ ହେଇଛି?
କ'ଣ ହେଇଛି ରାଜବୈଦ୍ୟ, କ'ଣ ହେଇଛି?
ମୋତେ ଅନୁଭବ ହେଉଛି ଇନ୍ଦ୍ରପ୍ରସ୍ଥର ମହାରାଣୀ ସମ୍ଭବତଃ
ସମ୍ଭବତଃ ପୁଣି ଥରେ ଜୀବନ ଦାନ ପାଇବାକୁ ଯାଉଛନ୍ତି। ହେ ପାଣ୍ଡବ କୂଳର ମହାରାଣୀ, ହେ ଇନ୍ଦ୍ରପ୍ରସ୍ଥର ସର୍ବଶ୍ରେଷ୍ଠ ନାରୀ, ଗୋବିନ୍ଦଙ୍କ ଭଗିନୀ ଭଦ୍ରାଙ୍କ ହସ୍ତରୁ ଏ ପରମାନ୍ନକୁ ଗ୍ରହଣ କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।